ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରଜନୀକାନ୍ତଙ୍କର ସବୁଠାରୁ ବଡ଼ କଥା ହେଲା କି ଆଜି ମଧ୍ୟ ଜଣେ ସୁପରଷ୍ଟାର ହେଲା ପରେ ମଧ୍ୟ ସେ ଜଣେ ସାଧା ସିଧା ଜୀବନ ଅତିବାହିତ କରୁଛନ୍ତି। ସେ ଫିଲ୍ମ ଦୁନିଆରୁ ବାହାରି ବାହାର ଜୀବନରେ ଜଣେ ସାଧାରଣ ଲୋକଙ୍କ ପରି ହିଁ ଦେଖାଯାଆନ୍ତି। କୁହାଯାଏ କି ଯଦି ରଜନୀକାନ୍ତଙ୍କ ପାଖକୁ କେହି ମଧ୍ୟ ସାହାଯ୍ୟ ମାଗିବାକୁ ଆସିଥାଏ ତ ସେ ତାକୁ କେବେ ହେଲେ ଖାଲି ହାତରେ ଫେରାନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି ଲାଇଫଷ୍ଟାଇଲ ଭିଡ଼ିଓରେ ଆମେ କଥା ହେବା ରଜନୀକାନ୍ତଙ୍କ ବିଷୟରେ। ରଜନୀକାନ୍ତଙ୍କର ପ୍ରକୃତ ନାମ ହେଲା ଶିବାଜୀ ରାଓ ଗେକଡ, ଆଉ ତାଙ୍କର ଡାକ ନାମ ହେଲା ସୁପରଷ୍ଟାର ଏବଂ ଅଲାଇଭର। ରଜନୀକାନ୍ତଙ୍କ ଜନ୍ମ 12 ଡିସେମ୍ବର 1950 ମସିହାରେ ବେଙ୍ଗାଲୁରୁର ଏକ ସାଧାରଣ ପରିବାରରେ ହେଇଥିଲା ଏବଂ 2021 ହିସାବରେ ବର୍ତ୍ତମାନ ତାଙ୍କୁ 71 ବର୍ଷ। ରଜନୀକାନ୍ତ ନିଜର ସ୍କୁଲିଂ ଆଚାର୍ଯ୍ୟ ପାଠଶାଳା ବେଙ୍ଗାଲୁରୁରେ କରିଥିଲେ। ରଜନୀକାନ୍ତ ଯେବେ ସ୍କୁଲରେ ଥିଲେ, ସେବେଠାରୁ ସେ ସ୍କୁଲର ଡ୍ରାମାରେ ଅଭିନୟ କରୁଥିଲେ। ତାଙ୍କୁ ପିଲାଦିନରୁ ହିଁ ଆକ୍ଟିଂ କରିବା ବହୁତ ପସନ୍ଦ ଥିଲା ଏବଂ ସ୍କୁଲର ନାଟକରେ ମଧ୍ୟ ଅଭିନୟ କରୁଥିଲେ ରଜନୀକାନ୍ତ। ଆଉ ଏହି କାରଣରୁ ତାଙ୍କର ଥିଏଟରରେ ମଧ୍ୟ ଇଣ୍ଟରେଷ୍ଟ ବୃଦ୍ଧି ପାଇବାକୁ ଲାଗିଲା। କିନ୍ତୁ ସ୍କୁଲର ପାଠପଢ଼ା ଶେଷ ହେବା ପରେ ତାଙ୍କ ପରିବାରର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଆଉ ନିଜ ଘରର ଖର୍ଚ୍ଚ ପାଇଁ ରଜନୀକାନ୍ତ ବେଙ୍ଗାଲୁରୁ ଏବଂ ମାଡ୍ରାସରେ ବହୁତ ଗୁଡ଼ିଏ ଛୋଟ ମୋଟ କାମ ଆରମ୍ଭ କରିଦେଲେ, ଯେଉଁଥିରେ କାର୍ପେଣ୍ଟର, କୁଲି ଏବଂ ବସ୍ କଣ୍ଡକ୍ଟର ପର୍ଯ୍ୟନ୍ତ କାମ କରିଥିଲେ ସେ। କିଛି ସମୟ କୁଲିର ଚାକିରି କରିବା ପରେ ରଜନୀକାନ୍ତ କଣ୍ଡକ୍ଟରଙ୍କ କାମ କଲେ, ଆଉ ଏହାଦ୍ୱାରା ତାଙ୍କ ଘରର ଅବସ୍ଥା ସାମାନ୍ୟ ଭଲ ହେଇଗଲା। 1973 ମସିହାରେ ରଜନୀକାନ୍ତ କଣ୍ଡକ୍ଟର ଚାକିରି ଛାଡ଼ିକି MGR Film and Television Institute of ତାମିଲନାଡୁରୁ ଆକ୍ଟିଂ କୋର୍ସରେ ଡିପ୍ଲୋମା କରିଥିଲେ। ରଜନୀକାନ୍ତ ପେଶାରେ ପ୍ଲେବ୍ୟାକ୍ ସିଙ୍ଗର, ରାଇଟର ଏବଂ ଫିଲ୍ମ ପ୍ରଡ୍ୟୁସର ଥିଲେ। ତାହେଲେ ଏବେ ଚାଲନ୍ତୁ କଥା ହେବା ରଜନୀକାନ୍ତଙ୍କ କ୍ୟାରିୟର ବିଷୟରେ। ରଜନୀକାନ୍ତ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ 1975 ମସିହାରେ ତାମିଲ ଡ୍ରାମା ଅପୂର୍ବା ରଙ୍ଗଗଡ ଦ୍ୱାରା। ଆଉ ଏହି ଡ୍ରାମାରେ ରଜନୀକାନ୍ତ ଜଣେ ଭିଲିଆନର ଅଭିନୟ କରିଥିଲେ। ଏମିତିରେ ତ ଏହି ଡ୍ରାମାରେ ତାଙ୍କର ଅଭିନୟ ଏତେ ଭଲ ନଥିଲା, କିନ୍ତୁ ଏତିକି ଥିଲା କି ଲୋକମାନେ ତାଙ୍କର ଭଲ ଅଭିନୟକୁ ଭଲ ଭାବରେ ପରଖି ନେବେ। ତାଙ୍କର ଭଲ ଅଭିନୟ ଯୋଗୁଁ 1975 ମସିହାରେ ରଜନୀକାନ୍ତ ତାମିଲ ଚଳଚ୍ଚିତ୍ର କଠା ସଂଗାମାରେ ଦୃଷ୍ଟିକୁ ଆସିଥିଲେ ଏବଂ ଧୀରେ ଧୀରେ ସେ ନିଜର ଆକ୍ଟିଂ କ୍ୟାରିୟରରେ ମଧ୍ୟ ସଫଳ ହେବାକୁ ଲାଗିଲେ। 1976 ମସିହାରେ ରଜନୀକାନ୍ତ ଶ୍ରୀଦେବୀଙ୍କ ସହିତ ମୁଣ୍ଡ୍ରୁ ମୁଦ୍ଗୁ ତାମିଲ ଚଳଚ୍ଚିତ୍ରରେ ଦୃଷ୍ଟିରେ ଆସିଥିଲେ। ଆଉ ଏହି ଚଳଚ୍ଚିତ୍ର ବଡ଼ ପରଦା ଉପରେ ଆସିବା ମାତ୍ରେ ହିଁ ସୁପରହିଟ୍ ହେଇଗଲା। ରଜନୀକାନ୍ତ ଦେଖୁ ଦେଖୁ ଲୋକମାନଙ୍କ ହୃଦୟରେ ରାଜ କରିବାକୁ ଲାଗିଲେ। 1980 ମସିହାରେ ରଜନୀକାନ୍ତଙ୍କର ବିଲା ଚଳଚ୍ଚିତ୍ର ରିଲିଜ୍ ହେଲା। ଆଉ ଏହି ଚଳଚ୍ଚିତ୍ର ବଲିଉଡ ଚଳଚ୍ଚିତ୍ର ଡନ୍ର ରିମେକ୍ ଥିଲା। ଏହି ମୁଭି ଯେତେବେଳେ ବକ୍ସ ଅଫିସରେ ଆସିଲା, ଆସିବା କ୍ଷଣି ହିଁ ସବୁ ମୁଭିଜ୍ର ରେକର୍ଡକୁ ଭାଙ୍ଗିଦେଲା। ଆଉ ଏହି ମୁଭିରେ ରଜନୀକାନ୍ତଙ୍କୁ ଆକ୍ସନ ହିରୋର ଅଭିନୟ ମିଳିଥିଲା। ଏହି ମୁଭି ବକ୍ସ ଅଫିସରେ 180 କୋଟି ଟଙ୍କା ବିଜନେସ୍ କରିଥିଲା। ସେହି ସମୟରୁ ନେଇକି ଆଜି ପର୍ଯ୍ୟନ୍ତ 1983 ମସିହାରେ ରଜନୀକାନ୍ତ ବଲିଉଡରେ ପ୍ରଥମ ଥର ପାଇଁ ପାଦ ରଖିଲେ। ସେ ଅମିତାଭ ବଚ୍ଚନ ଏବଂ ହେମା ମାଳିନୀଙ୍କ ସହିତ ଅନ୍ଧା କାନୁନ ଚଳଚ୍ଚିତ୍ରରେ କାମ କରିଥିଲେ। ଆଉ ତାଙ୍କର ମୁଭି ବଡ଼ ପରଦା ଉପରେ ଆସିବା ମାତ୍ରେ ହିଁ ସୁପରହିଟ୍ ସାବ୍ୟସ୍ତ ହେଲା। ଆଉ ଏହା ପରଠାରୁ ରଜନୀକାନ୍ତଙ୍କୁ ବଲିଉଡରେ ମଧ୍ୟ ଏକ ଅଲଗା ପରିଚୟ ମିଳିଗଲା ଏବଂ ଧୀରେ ଧୀରେ ତାଙ୍କର ଫ୍ୟାନ୍ ଫଲୋଇଂ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। 2007 ମସିହାରେ ରଜନୀକାନ୍ତଙ୍କର ତାମିଲ ମୁଭି ଶିବାଜୀ ଦ ବସ୍ ରିଲିଜ୍ ହେଲା। ଆଉ ଏହି ଚଳଚ୍ଚିତ୍ର ମଧ୍ୟ ଆସିବା ମାତ୍ରେ ହିଁ ବକ୍ସ ଅଫିସ ଉପରେ ଧୁମ୍ ମଚେଇଦେଲା। ଏହି ମୁଭି ବକ୍ସ ଅଫିସରେ ମଧ୍ୟ ତାମିଲ ମୁଭିଜ୍ର ରେକର୍ଡକୁ ଭାଙ୍ଗିଦେଲା। ଏହି ମୁଭିଜ୍ ବକ୍ସ ଅଫିସରେ 130 କୋଟି ଟଙ୍କାର ବିଜନେସ୍ କରିଥିଲା। 2010 ମସିହାରେ ରଜନୀକାନ୍ତ ପୁଣି ଥରେ ବଲିଉଡ ମୁଭି ରୋବୋଟରେ ଦେଖାଗଲେ।
ଏବଂ ଏହି ଫିଲ୍ମରେ ସେ ଐଶ୍ୱର୍ଯ୍ୟା ରାୟଙ୍କ ସହିତ ଲିଡ୍ ରୋଲରେ ପ୍ଲେ କରିଥିଲେ। କିନ୍ତୁ ଏହି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହେଇଗଲା। 2018 ମସିହାରେ ରଜନୀକାନ୍ତ କାଲା ଚଳଚ୍ଚିତ୍ରରେ ଦୃଷ୍ଟିକୁ ଆସିଲେ, କିନ୍ତୁ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଆସିବା ମାତ୍ରେ ହିଁ ଫ୍ଲପ୍ ହେଇଗଲା। ଏହି ଚଳଚ୍ଚିତ୍ରରୁ ରଜନୀକାନ୍ତଙ୍କର ଫ୍ୟାନ୍ ଫଲୋଇଂରେ କିନ୍ତୁ କୌଣସି ବି ଫରକ ପଡ଼ିଲା ନାହିଁ। 2019 ମସିହାରେ ରୋବୋଟ 2 ମୁଭିଜ୍ ରିଲିଜ୍ ହେଲା, କିନ୍ତୁ ଏହି ମୁଭି ବକ୍ସ ଅଫିସରେ ଏକ ଡିଜାଷ୍ଟର ହେଇକି ସାମ୍ନାକୁ ଆସିଲା। 2020 ମସିହାରେ ରଜନୀକାନ୍ତ ଦରବାର ମୁଭି ରିଲିଜ୍ ହେଲା, ଆଉ ଏହି ମୁଭି ବକ୍ସ ଅଫିସରେ ଆସିବା ମାତ୍ରେ ହିଁ ସୁପରହିଟ୍ ସାବ୍ୟସ୍ତ ହେଲା। ରଜନୀକାନ୍ତ ନିଜର କ୍ୟାରିୟରରେ ବହୁତ ଗୁଡ଼ାଏ ହିଟ୍ ମୁଭିଜ୍ କରିଥିଲେ, ଯେମିତିକି ଶିବାଜୀ, ଦରବାର, ଫିଟା, କାଭଲା, ଆନ୍ନାମଲାଇ ଏବଂ ବାବା। ରଜନୀକାନ୍ତଙ୍କର କେଉଁ ମୁଭି ଆପଣମାନଙ୍କର ବେଶୀ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିନେବା କି ରଜନୀକାନ୍ତଙ୍କ ପୁରସ୍କାର ବିଷୟରେ। ରଜନୀକାନ୍ତଙ୍କୁ ବହୁତ ଗୁଡ଼ାଏ ପୁରସ୍କାର ମିଳିସାରିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜରେ, ଯେଉଁମାନଙ୍କର ଲିଷ୍ଟ ଆପଣ ବର୍ତ୍ତମାନ ନିଜର ସ୍କ୍ରିନରେ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆମେ ଆପଣଙ୍କୁ ଭେଟେଇବୁ ରଜନୀକାନ୍ତଙ୍କ ପରିବାର ସହିତ। ହଁ, ରଜନୀକାନ୍ତଙ୍କର ବାପାଙ୍କ ନାଁ ରାମୋଜୀ ରାଓ ଗାଏକୱାଡ଼, ରଜନୀକାନ୍ତଙ୍କ ମାଙ୍କ ନାଁ ଜିଜାବାଇ, ରଜନୀକାନ୍ତଙ୍କ ଭାଇଙ୍କ ନାଁ ସତ୍ୟନାରାୟଣ ରାଓ ଗାଏକୱାଡ଼ ଏବଂ ନାଗେଶ୍ୱର ରାଓ ଗାଏକୱାଡ଼, ରଜନୀକାନ୍ତଙ୍କ ଭଉଣୀଙ୍କ ନାଁ ଅଶ୍ୱତ୍ଥ ବାଲୁଭାଇ, ରଜନୀକାନ୍ତଙ୍କ ସ୍ତ୍ରୀଙ୍କ ନାଁ ଲାଥା ରଜନୀକାନ୍ତ, ରଜନୀକାନ୍ତଙ୍କର ଦୁଇ ଝିଅଙ୍କ ନାଁ ସୌନ୍ଦର୍ଯ୍ୟା ରଜନୀକାନ୍ତ ଏବଂ ଐଶ୍ୱର୍ଯ୍ୟା ଆର୍ ଧନୁଷ। ଏବେ କଥା ହେବା ରଜନୀକାନ୍ତଙ୍କ ରୋଜଗାର ସମ୍ପର୍କରେ। ରଜନୀକାନ୍ତ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ପ୍ରାୟତଃ 45 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ରଜନୀକାନ୍ତଙ୍କର ଅଧିକତମ ରୋଜଗାର ତାଙ୍କର ବ୍ରାଣ୍ଡ ଆମ୍ବାସେଡର ହିଁ ଆସିଥାଏ, ଯେଉଁଠୁ ସେ 7 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଆଉ ଏହାଛଡ଼ା ରଜନୀକାନ୍ତ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ତାହା ହେଉଛି 110 କୋଟିର ଟଙ୍କା, ଯେଉଁଥିରୁ ତାଙ୍କୁ ବହୁତ ହି ଭଲ ଇନକମ୍ ଆସିଥାଏ। ଏବେ ଚାଲନ୍ତୁ କଥା ହେଇଯିବା ରଜନୀକାନ୍ତଙ୍କର ନେଟ୍ ୱର୍ଥ ସମ୍ପର୍କରେ। ରଜନୀକାନ୍ତଙ୍କର ନେଟ୍ ସମ୍ପତ୍ତି ହେଲା 400 କୋଟି ଟଙ୍କା। ଏବେ ଚାଲନ୍ତୁ କଥା ହେବା ରଜନୀକାନ୍ତଙ୍କ ଘର ବିଷୟରେ। ଦର୍ଶକ ବନ୍ଧୁ, ରଜନୀକାନ୍ତ ନିଜର ପରିବାର ସହିତ ପୋଜ୍ ଗାର୍ଡେନ ଚେନ୍ନାଇରେ ରୁହନ୍ତି। ରଜନୀକାନ୍ତଙ୍କର ବଙ୍ଗଲୋରେ ଆଡଭାନ୍ସ ସିକ୍ୟୁରିଟି ସିଷ୍ଟମ ବହୁତ ହି ଭଲ ଖୟାଲ ରଖାଯାଇଛି। ତାଙ୍କ ଘରେ ସବୁ ପ୍ରକାରର ମଡର୍ଣ୍ଣ ଟେକ୍ନୋଲୋଜି ରହିଛି ଏବଂ ଘରର ଇଣ୍ଟେରିୟର ଡିଜାଇନିଂ ମଧ୍ୟ ବହୁତ ହି ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ଆଉ ତାଙ୍କ ଘରର ଦାମ ହେଉଛି 50 କୋଟି ଟଙ୍କା। ଆଉ ଏହି ଫଟୋଜ ଏବଂ ଭିଡ଼ିଓରେ ଆପଣ ତାଙ୍କ ଘରର କିଛି ଝଲକ ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ କଥା ହେଇଯିବା ରଜନୀକାନ୍ତଙ୍କର ପ୍ରାଇଭେଟ ଜେଟ୍ ଏବଂ କାର୍ କଲେକ୍ସନ ବିଷୟରେ। ରଜନୀକାନ୍ତଙ୍କୁ ଲକ୍ଜରିୟସ୍ କାର୍ ରଖିବାର ବହୁତ ହି ସଉକ ରହିଛି। ରଜନୀକାନ୍ତଙ୍କର ସମୁଦାୟ କାର୍ କଲେକ୍ସନର ଦାମ ହେଉଛି 10 କୋଟି ଟଙ୍କା। ରଜନୀକାନ୍ତଙ୍କ ପାଖରେ ଏକ BMW X5 ଅଛି, ଯାହାର ଦାମ ହେଉଛି 80 ଲକ୍ଷ ଟଙ୍କା। ରଜନୀକାନ୍ତଙ୍କ ପାଖରେ ଏକ ମର୍ସିଡିଜ୍ GLE 250 ମଧ୍ୟ ରହିଛି, ଯାହାର ଦାମ ହେଉଛି 70 ଲକ୍ଷ ଟଙ୍କା। ରଜନୀକାନ୍ତଙ୍କ ପାଖରେ ଏକ ଅଡି Q7 ମଧ୍ୟ ରହିଛି, ଯାହାର ପ୍ରାଇସ୍ 80 ଲକ୍ଷ ଟଙ୍କା। ଏହାଛଡ଼ା ରଜନୀକାନ୍ତଙ୍କ ପାଖରେ ଏକ ପ୍ରିମିୟର ପଦ୍ମିନୀ କାର୍ ରହିଛି, ଯାହାର ପ୍ରାଇସ୍ 2 କୋଟି ଟଙ୍କା। ଏହାଛଡ଼ା ରଜନୀକାନ୍ତଙ୍କ ପାଖରେ ଗୋଟିଏ ଟୋୟୋଟା ଫର୍ଚୁନ୍ ରହିଛି, ଯାହାର ପ୍ରାଇସ୍ 40 ଲକ୍ଷ ଟଙ୍କା। ଏହାଛଡ଼ା ରଜନୀକାନ୍ତଙ୍କ ପାଖରେ ଏକ ଟୋୟୋଟା ଇନୋଭା କ୍ରିଷ୍ଟାଲ ରହିଛି, ଯାହାର ଦାମ 23 ଲକ୍ଷ ଟଙ୍କା। ରଜନୀକାନ୍ତ ସମୟର ବହୁତ ହି ପକ୍କା ଅଟନ୍ତି, ତେଣୁ ସେ ନିଜର ସମସ୍ତ ଇଣ୍ଟରନ୍ୟାସନାଲ ମିଟିଂରେ ଟାଇମ୍ରେ ପହଞ୍ଚିବାକୁ ପସନ୍ଦ କରନ୍ତି। ଆଉ ଏହି କାରଣ ଯୋଗୁଁ ରଜନୀକାନ୍ତ ନିଜର ପ୍ରାଇଭେଟ ଜେଟ୍ ମଧ୍ୟ ରଖିଛନ୍ତି, ଯାହାର ଦାମ ହେଉଛି 21 ମିଲିୟନ ଡଲାର। ଏହା ଛଡ଼ା ରଜନୀକାନ୍ତ ନିଜର ଏହି ଜେଟ୍ ପ୍ଲେନ୍ ଟ୍ରାଭେଲିଂ ପାଇଁ ମଧ୍ୟ ବହୁତ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ରଜନୀକାନ୍ତଙ୍କର ଲାଇଫଷ୍ଟାଇଲର ଭିଡ଼ିଓ। ଯଦି ଆପଣମାନଙ୍କୁ ରଜନୀକାନ୍ତଙ୍କର ଏହି ଲାଇଫଷ୍ଟାଇଲ ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।